ଗୋଟିଏ ଗାଈ ଦୁଇଟି ନା, ପୁଣି ଗାଈଟିର ମାଲିକାନାକୁ ନେଇ ଦୁଇ ଦାବିଦାର। ଜଣେ ଡାକୁଛି ରାଣୀ, ଆଉ ଜଣେ ଡାକୁଛି ନାଗମଣି। ଗାଈଟି ଉଭୟଙ୍କ ବୋଲ ମାନୁଛି। ଉଭୟ ଦାବିଦାରଙ୍କ ମଧ୍ୟରେ ଗାଈର ମାଲିକାନାକୁ ନେଇ ହାତାହାତି ହେବା ପରେ ଏବେ ମାମଲା ଯାଇ ଥାନାରେ ପହଞ୍ଚିଛି। ଶେଷରେ ଗାଈଟିକୁ ପୋଲିସ ନିଜ ଜିମାକୁ ନେଇଛି।
ଗୋଟିଏ ଗାଈ ଦୁଇ ଦାବିଦାର, ଗାଈର ମାଲିକାନାକୁ ନେଇ ଦୁଇ ପରିବାର ମୁହାଁମୁହିଁ। କଥା ଯାଇ ଏବେ ଥାନାରେ ପହଞ୍ଚିଛି। ହେଲେ ଗାଈଟିକୁ ଥାନାକୁ ଆଣି ବିବାଦର ସମାଧାନ କରିବା ବଦଳରେ ହରଡ଼ଘଣାରେ ପଡ଼ିଯାଇଛି ପୋଲିସ। କାରଣ ଗାଈଟି ଉଭୟ ମାଲିକଙ୍କ ବୋଲ ମାନୁଛି। କୋରାପୁଟର ଏହି ଘଟଣା ଚର୍ଚ୍ଚାର କେନ୍ଦ୍ର ପାଲଟିଛି। ପୋଲିସ ପଶୁ ଚିକିତ୍ସକଙ୍କର ସହାୟତା ଲୋଡ଼ିଥିଲେ ମଧ୍ୟ କିଛି ଫଳ ମିଳିନି। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଗାଈଟିକୁ ନିଜ ଜିମାରେ ରଖିଛି ପୋଲିସ। କୋରାପୁଟ ଅଶୋକନଗରର ପ୍ରମୋଦ ରାଉତ ଗାଈଟିକୁ 3 ବର୍ଷ ହେଲା ନିଜ ଘରେ ରଖି ପାଳି ଆସୁଥିବା ବେଳେ ତାର ନାଁ ରାଣୀ ଦେଇଛନ୍ତି। ତେବେ ଏହି ଗାଈଟିକୁ ସେହି ସାହିର କମଳା ମୁଦୁଲି ନିଜ ଗାଈ ବୋଲି ଦାବି କରିଛନ୍ତି। ସେ ଗାଈଟିର ନାଁ ନାଗମଣି ଦେଇଛନ୍ତି। ଗାଈଟିର ମାଲିକାନାକୁ ନେଇ ବର୍ଷରୁ ଅଧିକ ସମୟ ଧରି ବିବାଦ ନ ତୁଟିବାରୁ କମଳା ଏବେ କୋରାପୁଟ ଟାଉନ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
କମଳା ମୁଦୁଲି ଗାଈ ସେମ୍ କଲର୍ ଦେଖିବା ପାଇଁ, ସେ ଗାଈ ଟିକେ ଶିଙ୍ଗ ଟିକେ ସରୁ, ଆଉ କିଛି ନାହିଁ, ଆପଣ ବି ଜାଣିପାରିବେ ନାହିଁ। ସେ ଗାଈ ତାଙ୍କ ଗାଈ ଅଛି ତାଙ୍କ ଘରେ, ମୋ ଗାଈ ମୋ ଘରେ ଅଛି। ଆଉ ମୋର ବାଛୁରୀ ଦେଲାଠୁ ସେ ଜବରଦସ୍ତ ଜୋର କରି ଥାନା ଏଫଆଇଆର୍ ଦେଇକି ଆସି ଗାଈ ଗୁହାଳୁ ଭିଡ଼ିକି ନେଇଛନ୍ତି।
ଥାନା ଗଲେ ବୋଲେ ଆଜ୍ଞା, ମୋର୍ ଗାଈଟା ଆର୍ ଝିଅଟା ଆଜ୍ଞା। ହେଲେ ଗଲା ବୁଧବାର ଦିନରେ କ'ଣ ହେଲା ବୋଲେ ଗାଈ ଆସିଲା ନାହିଁ। ହେଲେ ମୁଇଁ ଆସିଲି, ଆସିକିନା ପଚାରିଲି ଗାଈ ଆସିନା ବୋଲି। ଦେଖିଲା ବେଳେ ଗଲାବେଳେ ଗୁରୁବାର ସକାଳେ ଗଲାବେଳେ ତାଙ୍କର ଦଣ୍ଡରେ ଥିଲା। ତାଙ୍କ ଦଣ୍ଡରେ ଥିଲାକୁ ଗଲୁ, ଦେଖିକିନା ଆସିଲୁ। ତାପରେ ଶୁକ୍ରବାର ଦିନ ଗଲା ବେଳକୁ ମାଗବା ପାଇଁ ଗଲାକୁ ଦେଲେ ନାହିଁ। ତାଙ୍କର ଛାର ମା ପିଲା ଆମର ଗାଈ।
ଗାଈଟି 2017 ମସିହାରେ ସେମାନଙ୍କ ଘରେ ଜନ୍ମ ନେଇଥିବା ପ୍ରମୋଦ ରାଉତଙ୍କ ପରିବାର ଦାବି କରିଛନ୍ତି। ଏପଟେ ଏହି ଗାଈର ମା ଶିବାନୀ ଆଉ ଗୋଟିଏ ଛୁଆ ସହ କମଳାଙ୍କ ପାଖରେ ରହୁଥିବା ମୁଦୁଲି ପରିବାର ଦାବି କରୁଛନ୍ତି। ମା ଶିବାନୀର ଦୁଇ ଛୁଆ ଦେଖିବାକୁ ଏକାପରି ହୋଇଥିବାରୁ ଏହାକୁ ନେଇ ଉଭୟ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହୁଛି। ସ୍ଥାନୀୟ ପଶୁ ଚିକିତ୍ସକ ଉଭୟଙ୍କ ଘରକୁ ଯାଇ ଗାଈର ଚିକିତ୍ସା କରୁଥିବା କହିବା ପରେ ଏବେ ପୋଲିସର ଅକଲ ଗୁଡୁମ। ତେଣୁ ପୋଲିସ ଏକ୍ସପର୍ଟକୁ ଡାକି ସମସ୍ୟାର ସମାଧାନ କରିବ ବୋଲି କହିଛି। ବିବାଦର ସମାଧାନ ହେବା ପର୍ଯ୍ୟନ୍ତ ତୃତୀୟ ପକ୍ଷକୁ ଲାଳନ ପାଳନ ପାଇଁ ହସ୍ତାନ୍ତର କରିଛି ପୋଲିସ। ସେପଟେ ଗାଈଟି ଥାନାକୁ ଯିବା ପରେ ପ୍ରମୋଦ ରାଉତଙ୍କ ପରିବାରରେ ଏବେ କାନ୍ଦ ବୋବାଳି ପଡ଼ିଛି।
ଖାଲି ପଡ଼ିଛି। ସେ ଗାଈକି ଦେଖିଲେ ମୁଁ 3 ଦିନ ହେଲା ଆମ ଘରେ ରୋଷେଇ ହଉନାହିଁ। ସେ ଖୁଣ୍ଟକୁ ଦେଖିଲେ ମୋତେ ବହୁତ ଦୁଃଖ ଲାଗୁଛି। ମୋ ରାନୀ, ମୁଁ ତା ପିଲା, ତା ସାଙ୍ଗମାନେ ଖେଳୁଛନ୍ତି, ସିଏ ନାହିଁ। ଛୁଆଟି ଦେଖିକି ମୋତେ ବହୁତ ଦୁଃଖ ଲାଗୁଛି। ମୋ ରାନୀ ଆଉ ତା ଛୁଆକୁ ମୋତେ ନ୍ୟାୟ ମିଳୁ। ମୋର ସେ ଗାଈ ବେଶୀ ଟଙ୍କା ହବନି ସାର୍।
ଏ ଗାଈ ନେଇକି ଦୁଇ ପାର୍ଟି ଭିତରେ ଝଗଡ଼ା ହେଲା। ଇଏ ମାନେ ବୋଲୁଛେ ମୋର ଗାଈ, ସିଏ ବୋଲୁଛେ ମୋର ଗାଈ, ବୁଝିଲେ କି? ସେ ଭିଏସ୍କୁ ଡକା ହେଲା ଆଇଡେଣ୍ଟିଫାଏ ପାଇଁ। ଭିଏସ୍ କହିଲା ଯେ ୟା ତା ଘରେ ମୁଁ ଇଞ୍ଜେକ୍ସନ୍ ଦେଇଥିଲି, ୟା ଘରେ ମଧ୍ୟ ଦେଖିଛି ହେଲା। ସେ ସଠିକ୍ କଥା କହିପାରିଲାନି, ତେଣୁ ସେ ଗାଈକୁ ଥାର୍ଡ଼ ପାର୍ଟି ରହିମ ଖାଁ ବୋଲି ତାକୁ ଜିମାରେ ଦିଆଯାଇଛି।
ଗୋଟିଏ ଗାଈ ଦୁଇଟି ନାଁ, ଗାଈର ମାଲିକାନାକୁ ନେଇ ଦୁଇ ଦାବିଦାର। ଗାଈଟି ଦୁଇ ଜଣ ମାଲିକଙ୍କର କଥା ମାନୁଥିବାରୁ ଏବେ ହରଡ଼ ଘଣାରେ ପଡ଼ିଯାଇଛି ପୋଲିସ। ତେବେ ଗାଈର ପ୍ରକୃତ ମାଲିକ କିଏ ଏବଂ ଗାଈଟି କାହା ମାଲିକାନା ରହିବ ତାହା ତ ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏ ଘଟଣା ସ୍ଥାନୀୟ ଅଞ୍ଚଳରେ କୌତୂହଳର ବିଷୟ ପାଲଟିଛି। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।